ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମ୍ବଳ ପଞ୍ଚାୟତ କିଳିପାଳ ଗ୍ରାମସ୍ଥିତ ବାସଭବନରେ କୃତି ଶିକ୍ଷକ ଦିବଂଗତ ଦିବାକର ଦାଶଙ୍କ ଦ୍ୱାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳିତ କରିଥିଲେ ପୂର୍ବତନ ଶିକ୍ଷାବିତ୍ ପ୍ରଭାକର ମଲ୍ଲ। ତାଙ୍କ ସହ ଶିକ୍ଷାବିତ୍ ବାନାମ୍ବର ପୃଷ୍ଟି, ନିରଞ୍ଜନ ମଲ୍ଲିକ, ମୁରଲୀଧର ସେଠୀ, କନିମ୍ବଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଛାତ୍ର ବେଦାଦ୍ୟୁତି ପୃଷ୍ଟି, ବିଶ୍ୱଜିତ ସାହୁ, ସ୍ମୃତିରଞ୍ଜନ ବେହେରା, ସଂଗ୍ରାମ କିଶୋର ଜେନା, ସନ୍ତୋଷ ମହାରଣା, ରାମେଶ୍ୱର ନାୟକ, ଜ୍ଞାନରଞ୍ଜନ ସାହୁ, ଦେବବ୍ରତ ଦାସ, ସୁଜିତ କୁମାର ମହାପାତ୍ର, ରବୀନ୍ଦ୍ର କୁମାର ମଲ୍ଲିକ, ଅବିନାଶ ସାହୁ, ରମାକାନ୍ତ ନାୟକ, ସାଗରସେନ ବେହେରା ପ୍ରମୁଖ ଶିକ୍ଷାବିତ୍ ଓ ପୁରାତନ ଛାତ୍ରଛାତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ, ନୀରବ ପ୍ରାର୍ଥନା କରି ସାର୍ଙ୍କ ଗୁଣଗାନ କରିଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।